ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଆଜକା ପଢ଼ମା କିଛି ନୂଆ ଟପିକ୍ ଆଉ ଶିଖମା କିଛି ନୂଆ ନୂଆ। ତ ଫ୍ରେଣ୍ଡସ୍, ଟପିକ୍ ଷ୍ଟାର୍ଟ କରବାର ଆଗରୁ ଗୋଟେ କଥା କହି ରଖମି କି ଯଦି ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବା ବୋଲେ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ ବଟନ୍ ବି ଦବେଇ ଦଉନ୍। ତ ଚାଲ ଷ୍ଟାର୍ଟ କର୍ମା। ଆଜିର ଟପିକ୍ଟା କାଣା? ସଂଖ୍ୟାର ପ୍ରକାର, ଟାଇପ୍ସ ଅଫ୍ ନମ୍ବର୍ସ। ତ ସଂଖ୍ୟା କେତେ ପ୍ରକାର ଆଉ କାଣା କାଣା, ସେ ବିଷୟରେ ଆଜି ଡିସ୍କସ୍ କର୍ମା। ତ ଫ୍ରେଣ୍ଡସ୍, ପହଲା ଆସୁଛେ କାଣା? ଗଣନ ସଂଖ୍ୟା। ଗଣନ ସଂଖ୍ୟା, ଗଣନ ସଂଖ୍ୟାଟା କାଣା ଫ୍ରେଣ୍ଡସ୍? ଦେଖ, ଗଣନ ସଂଖ୍ୟାକେ ଆମେ ଇଂରାଜୀରେ କାଣା କହୁଛୁ? ନ୍ୟାଚୁରାଲ ନମ୍ବର୍ସ। ଠିକ୍ ଅଛି, ଗଣନ ସଂଖ୍ୟାକେ କହୁଛୁ ନ୍ୟାଚୁରାଲ ନମ୍ବର୍ସ। ତ ଗଣନ ସଂଖ୍ୟା ସାଧାରଣତଃ ଆମେ କାଣା ବୁଝସୁଁ? ଯେନ୍ଟାକି ଆମେ ଗଣି ପାରସୁଁ। କେନ୍ଟା? ଯେନ୍ତାକି 1 ହେଇଗଲା, 2 ହେଇଗଲା, 3 ହେଇଗଲା, 4, 5, 6, 7, 8, 9, 10, କେତେ ତ ଗଣି ପାର୍ମା, ହେନ୍ତା ବହୁତ ଗଣି ପାର୍ମା। ଆଉ ଟୋଟାଲ୍ ନମ୍ବର କିନ୍ତୁ ନାଇଁ ଗଣି ପାରୁ, ତାର ପୁରା ଶେଷଟା ନାଇଁନ। ଆଗକେ ଯେତେ ଯେତେ ଗଣତି ଚାଲିଥିମା, ସେତେ ଆଗକେ ଗଣନ ସଂଖ୍ୟାଟା ଆସୁଥିବା। ଠିକ୍ ଅଛି, ତ କାଣା ଏଇଟା? ଏଇଟା ହେଉଛି 1, 2, 3, 4 dot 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 n। ଆମେ ତାକେ ଲାଷ୍ଟ ସଂଖ୍ୟାକେ ଏନ୍ ବୋଲି କହିଥିସୁଁ। ଠିକ୍ ଅଛି, ତାପରେ କାଣା? ଅଭଗ୍ନ ସଂଖ୍ୟା। କାଣା? ଅଭଗ୍ନ ସଂଖ୍ୟା। ଠିକ୍ ଅଛି, କାଣା ଟୁ କରିଦେମା, ଅଭଗ୍ନ ସଂଖ୍ୟା। ଆଚ୍ଛା, ଅଭଗ୍ନ ସଂଖ୍ୟା ବୋଲେ କାଣା ଫିର୍? ଅଭଗ୍ନ ସଂଖ୍ୟାକେ ଆମେ ଇଂଲିଶରେ କାଣା କହେସୁଁ? ହୋଲ୍ ନମ୍ବର। ଠିକ୍ ଅଛି, ଆଉ ହୋଲ୍ ନମ୍ବରଟା ଆମେ କାଣା କହେସୁଁ? ସମସ୍ତ ଗଣନ ସଂଖ୍ୟା ଏବଂ ଶୂନ ହେଉଛି ଅଭଗ୍ନ ସଂଖ୍ୟା। ମାନେ କାଣା? ଇ ଯେନ୍ ଗଣନ ସଂଖ୍ୟା ଅଛି, ଇ ସବୁ ସାଙ୍ଗେ ଯଦି ଶୂନଟେ ମିଶିଗଲା, ଠିକ୍ ଅଛି, ମାନେ କାଣା ହେଇଯିବା? ସେଟା ହେଇଯିବା ଅଭଗ୍ନ ସଂଖ୍ୟା। ବୁଝିହେଲା? ଯେନ୍ତାକି 0, 1, 2, 3, ଏଟା ଡଟ୍ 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 ଚାଲବା ଏନ୍ ତକ୍। ବୁଝିହେଲା? ମାନେ ଇ ସବୁ ନମ୍ବରକେ ଆମେ କହୁଛୁ ଅଭଗ୍ନ ସଂଖ୍ୟା ବା ହୋଲ୍ ନମ୍ବର। ଆଉ ଏଇଟା କାଣା କହୁଛୁ? ଗଣନ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର। ଠିକ୍ ଅଛି ଫ୍ରେଣ୍ଡସ୍। ଆଚ୍ଛା, ଇନ ଗୋଟେ ଜିନିଷଟା ଧ୍ୟାନ ଦେବାଟା କାଣା ଅଛି? ଶୂନ ଏକମାତ୍ର ଅଭଗ୍ନ ସଂଖ୍ୟା ଯାହାକି ଏକ ଗଣନ ସଂଖ୍ୟା ନୁହେଁ। ବୁଝିହେଲା? ଇ ଅଭଗ୍ନ ସଂଖ୍ୟାରେ ଇ ଏତେ ସବୁ ଅଭଗ୍ନ ସଂଖ୍ୟା, କିନ୍ତୁ ଶୂନ ଏକମାତ୍ର ଅଭଗ୍ନ ସଂଖ୍ୟା ଯାହାକି ଏକ ଗଣନ ସଂଖ୍ୟା ନାଇଁସି। ବୁଝିହେଲା? ପ୍ରତ୍ୟେକ ଗଣନ ସଂଖ୍ୟା ଏକ ଏକ ଅଭଗ୍ନ ସଂଖ୍ୟା ଅଟେ। ମାନେ କାଣା? ଇ ଯେନ୍ 1, 2, 3, 4, 5, 6, 7, 8, ଏଟା ସବୁ କାଣା? ଗୋଟେ ଗୋଟେ ଅଭଗ୍ନ ସଂଖ୍ୟା ବି ଆଏ, ହେଲା। କିନ୍ତୁ ଶୂନ ଗୋଟେ ଅଭଗ୍ନ, ମାନେ ଶୂନ ଗୋଟେ ଗଣନ ସଂଖ୍ୟା କିନ୍ତୁ ନାଇଁସି। ବୁଝିହେଲା ଫ୍ରେଣ୍ଡସ୍? ତାପରେ ଆସ୍ମା 3 ନମ୍ବରରେ କାଣା ପଢ଼ମା? ପୂର୍ଣ୍ଣ ସଂଖ୍ୟା। ଆଚ୍ଛା, ପୂର୍ଣ୍ଣ ସଂଖ୍ୟା ବୋଲେ ଗୋଟେ କାଣା? ଠିକ୍ ଅଛି, ପୂର୍ଣ୍ଣ ସଂଖ୍ୟା କାଣା? ଯେନ୍ଟାକି ଆମେ ଇଂଲିଶରେ କାଣା କହୁଛୁ? ଇଣ୍ଟିଜର୍ସ। ଠିକ୍ ଅଛି, ସମସ୍ତ ଧନାତ୍ମକ, ଶୂନ ଏବଂ ଋଣାତ୍ମକ ସଂଖ୍ୟାର ସମୂହକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। କାଣା? ସମସ୍ତ ଧନାତ୍ମକ। ଠିକ୍ ଅଛି। ଆଚ୍ଛା, ଧନାତ୍ମକ ବୋଲେ କାଣା? ଧନାତ୍ମକ ସଂଖ୍ୟା। ଠିକ୍ ଅଛି। ଆଚ୍ଛା, ଧନାତ୍ମକ ସଂଖ୍ୟା ବୋଲେ କାଣା? ଧନାତ୍ମକ ସଂଖ୍ୟା ବୋଲେ ହେଉଛି କାଣା? ଏଇ ଜିନିଷ ତ ଆମେ କାଣା କହୁଛୁ? ଏଟାକେ ସିମ୍ପଲି କହେସନ୍ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି, ପୂର୍ଣ୍ଣ, ଏଟା ଫ୍ରେଣ୍ଡସ୍ ସରି, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି। ଆଚ୍ଛା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବୋଲେ କାଣା? ଯେତେ ରହୁଛି ଆମର ଗଣନ ସଂଖ୍ୟା, ଏଇଟା ହେଉଛି ସବୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଯେନ୍ଟାକି 1, 2, 3, 4 dot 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 ଆଗକେ ଚାଲିଥିବା ପୁରା। ଠିକ୍ ଅଛି, ଏ ଯେତେ ଆଗକେ ଯାଉଛି, ଏଇଟା ସବୁ କାଣା? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି, ଆଉ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସେଟା କାଣା? ଋଣାତ୍ମକ ମାନେ ହେଉଛି, ଏଇଟା ହେଇଯିବ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମାନେ କାଣା? ଇ ଯେନ୍ ନ୍ୟାଚୁରାଲ ନମ୍ବର ରହୁଛେ, ଇ ନମ୍ବର ନ୍ୟାଚୁରାଲ ନମ୍ବର, ତାର କାଣା ନେଗେଟିଭ, ମାନେ -1, -2, -3, -4 dot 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 so on ଚାଲି ରହିବା। ଠିକ୍ ଅଛି। ଏସବୁ କାଣା କହୁଛୁ? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ବୁଝିହେଲା ଫ୍ରେଣ୍ଡସ୍? ଆଉ ଜିରୋ, ଯେନ୍ଟାକି ଶୂନ, ଏଇ ଶୂନଟା ହେଲା ଆମର ଏଇଟା ପୂର୍ଣ୍ଣ ସଂଖ୍ୟାଟା ଆକ୍ଚୁଆଲି କାଣା କହୁଛୁ କି ଦେଖ, ଧନାତ୍ମକ, ସମସ୍ତ ଧନାତ୍ମକ ଶୂନ ଏବଂ ଋଣାତ୍ମକ ସଂଖ୍ୟା ସମୂହକୁ କାଣା କହୁଛୁ? ପୂର୍ଣ୍ଣ ସଂଖ୍ୟା କହୁଛୁ ଆମେ। ଠିକ୍ ଅଛି। ତ ଇନ ଗୋଟେ ଶୂନ, ଶୂନ ଏକମାତ୍ର ସଂଖ୍ୟା ଯାହା ଧନାତ୍ମକ ବା ଋଣାତ୍ମକ ନୁହେଁ। ବୁଝିହେଲା? ଶୂନ ଗୋଟେ କାଁ ସଂଖ୍ୟା? ଏଇଟା ଧନାତ୍ମକ ସଂଖ୍ୟା ବି ନାଇଁ ସେ କି ଋଣାତ୍ମକ ସଂଖ୍ୟା ବି ନାଇଁ ସେ। ଏଇଟା ମନେ ରଖବାର ନିହାତି ଆବଶ୍ୟକ। ଠିକ୍ ଅଛି। ତାପରେ ପଳେଇ ଆସମା ଫ୍ରେଣ୍ଡସ୍, କାଣା 4 ନମ୍ବରରେ ପଢ଼ମା ଆମେ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ବୁଝିଲା? ଆଚ୍ଛା, ଯୁଗ୍ମ ସଂଖ୍ୟାଟା କାଣା ଏ? ଯେନ୍ଟାକି ଆମେ ଇଂଲିଶରେ କାଣା କହୁଛୁ? ଇଭେନ୍ ନମ୍ବର୍ସ। ଠିକ୍ ଅଛି, ଠିକ୍ ଅଛି। ତ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୋଇଥାଏ, ମାନେ କାଣା? ଯେନ୍ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହୋଇଥାଏ, ସେହି ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ବୁଝିହେଲା ଫ୍ରେଣ୍ଡସ୍? ମାନେ କାଣା? ଆମେ ଯଦି କେନ୍ ସଂଖ୍ୟା ଗୁଡ଼ିକେ 2 ଦ୍ୱାରା ଭାଗ ଦଉଛୁ, ଠିକ୍ ଅଛି, 2ରେ ଭାଗ କରୁଛୁ ବୋଲେ ସେ ସଂଖ୍ୟା ଯଦି ଠିକ୍ ଗୋଟେ ନମ୍ବରଟେ ବାହାରୁଛି, ତ ସେ ସଂଖ୍ୟାକେ ଆମେ କାଣା କହୁଛୁ? ଯୁଗ୍ମ ସଂଖ୍ୟା। ମାନେ କାଣା? ଦେଖ, କେତେ କେତେ ହେବା 2 ଦ୍ୱାରା ଭାଗ କରବାଟା ବୋଲେ କେତେ କେତେ ହେବା? ସେ ସଂଖ୍ୟାଟା ହେବା 2 ହେବା, 4 ହେବା, 6, 8, 10, ଏନ୍ତା ଏନ୍ତା ଚାଲି ରହିବା। ଠିକ୍ ଅଛି। ଏଇଟା କାଣା କହୁଛୁ? ଯୁଗ୍ମ ସଂଖ୍ୟା। ବୁଝିହେଲା ଫ୍ରେଣ୍ଡସ୍? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୋଇଥାଏ, ସେହି ସଂଖ୍ୟାକୁ ଆମେ କ'ଣ କହୁ? ଯୁଗ୍ମ ସଂଖ୍ୟା। ତାହେଲେ ଅଯୁଗ୍ମ ସଂଖ୍ୟା ଫେର ଆସିଲା, ହେଲା କାଣା? ଅଯୁଗ୍ମ ସଂଖ୍ୟା। ଆଚ୍ଛା, ଫିର ଅଯୁଗ୍ମ ସଂଖ୍ୟାଟା କାଣା? କାଣା? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୋଇନଥାଏ, ସେହି ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ମାନେ କାଣା? ଯେନ୍ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେଇ ନାଇପାରେ, ମାନେ ସେମାନେ କେତେ କେତେ ହେଇପାରନ୍? ଦେଖ, 1 ହେଲା, 3, 5, 7, 9, ଏସବୁ ମାନେ କାଣା? ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା। ଏମାନେ 2 ଦ୍ୱାରା ବିଭାଜ୍ୟ ନାଇଁ ହେଇପାର। ଠିକ୍ ଅଛି। ତାପରେ ଫ୍ରେଣ୍ଡ ପଢ଼ମା ଆମେ 6ରେ କାଣା ପଢ଼ମା? ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା। ଆଚ୍ଛା, ମୌଳିକ ସଂଖ୍ୟା। ଆଚ୍ଛା, ଅଯୁଗ୍ମ ସଂଖ୍ୟାକେ ଇଂରାଜୀରେ କାଣା କହେସନ୍? ଅଡ୍ ନମ୍ବର। ଆଉ ଯୁଗ୍ମ ସଂଖ୍ୟାକେ କାଣା କହେସନ୍? ଇଭେନ୍ ନମ୍ବର। ଠିକ୍ ଅଛି। ଏଇଟା ମନେ ରଖିଥାଅ ଫ୍ରେଣ୍ଡସ୍, ନେହେଲେ ମାନେ ଇଂଲିଶରେ ଅଧିକାଂଶ କରି ୟୁଜ୍ କର୍ମା ଅଡ୍ ଆଉ ଇଭେନ୍। ଠିକ୍ ଅଛି। ଯୁଗ୍ମ ଆଉ ଅଯୁଗ୍ମ ଟିକେ କମ୍ କର୍ମା। ତ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଆଉ ଯେନ୍ଟାକି ଆମେ ଇଂଲିଶରେ କାଣା କହୁଛୁ? ପ୍ରାଇମ୍ ନମ୍ବର୍ସ। ବୁଝିହେଲା? ପ୍ରାଇମ୍ ନମ୍ବର୍ସ କହୁଛୁ ଇଂଲିଶରେ। ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ, ମାନେ କାଣା? ଦୁଇଟା ଗୁଣନୀୟକ ମାତ୍ର ଥିବା। କେନ୍ କେନ୍ଟା ଦେଖ, ଯେନ୍ତାକି ଏକ ଗୁଟେ ଆଉ ଗୋଟେ କାଣା ସେ ନିଜେ। ବୁଝିହେଲା? ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ, ସେଥିରୁ ଗୋଟିଏ ଏକ ଏବଂ ଅନ୍ୟଟି ନିଜେ, ସେହି ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ। ମାନେ କାଣା? ଦେଖ, ଗୋଟେ ଉଦାହରଣ ଦେଖମା ମୌଳିକ ସଂଖ୍ୟାର। ଠିକ୍ ଅଛି। କେତେ? 2 ହେଲା, ଏଇଟା ଗୋଟେ ମୌଳିକ ସଂଖ୍ୟା। 3 ଗୋଟେ ବି ମୌଳିକ ସଂଖ୍ୟା, 5 ଗୋଟେ ବି ମୌଳିକ ସଂଖ୍ୟା, 7 ଗୋଟେ ମୌଳିକ ସଂଖ୍ୟା, 11 ଗୋଟେ ମୌଳିକ ସଂଖ୍ୟା, 13, ଏନ୍ତା ଡଟ୍ ଡଟ୍ ଡଟ୍। ଆଚ୍ଛା, କେନ୍ତା କରି ହଉଛି ଏମାନେ ମୌଳିକ ସଂଖ୍ୟା କାହିଁଥି ଲାଗି କହୁଛୁ? ଦେଖ, ଏମାନେ କାଣା ହଉଛନ୍? ଆମକୁ 2 ଦରକାର, ତ ଆମେ ଯଦି ଗୁଣନ କରୁଛୁ ମାନେ କେତେ? 2 ଗୁଣନ 1 ସମାନ 2 ହେସି। ଆଉ ଏନ୍ତା କେତେ କେତେ ଅଛି କି ଯେନ୍କି ଗୁଣନ କଲେ ତାଙ୍କର ଗୁଣନୀୟକ ଇ ଦୁଇଟା, ଇ ଗୁଣନୀୟକ ମାନେ ଅଲଗାଟା ଥିବେ ଆଉ 2 ଆମକୁ ରିଜଲ୍ଟ ବାହାରୁଥିବା? ଅଛି ଏନ୍ତା ସଂଖ୍ୟା? ନାଇଁ ଥିବା ଫ୍ରେଣ୍ଡସ୍। କାହିଁଥି ଲାଗି? ଇତାର ଖାଲି ଦୁଇଟା ଅଛି। ମାନେ କେତେ? 2 ଆଉ 1, ସେ ନିଜେ ଆଉ 1। ବୁଝିହେଲା? ସେ ନିଜେ ଆଉ 1, ଏ ଗୁଣନୀୟକ ଯାହାର ଦୁଇଟା ଖାଲି ଥିସି, ସେମାନଙ୍କୁ ଆମେ କାଣା କହେସୁଁ? ମୌଳିକ ସଂଖ୍ୟା। ଠିକ୍ ଅଛି। ତାହେଲେ ଏ 3ର କେତେ ହେବା? 3ର ବି ସେ ସମାନ ଏକା ହେବା, 3 ଗୁଣନ 1, 3। ଆଉ ଅଲଗା କିଛି ସଂଖ୍ୟା ଅଛି ଯେନ୍ ସଂଖ୍ୟା କି ଆମେ ଗୁଣନ କର୍ମା ବୋଲେ 3 ପାଇମା? ନାଇଁ, ହେନ୍ତା ସଂଖ୍ୟା ନାଇଁ ନ। ତ 7 ନମ୍ବରରେ ପଢ଼ମା ଆମେ କାଣା? ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା।
ଠିକ୍ ଅଛି ଫ୍ରେଣ୍ଡସ୍। ଆଚ୍ଛା, ଯୌଗିକ ସଂଖ୍ୟା ଆମେ କାହାକେ କହମା? ଯେନ୍ଟାକି ଇଂଲିଶରେ କାଣା କହୁଛୁଁ? କମ୍ପୋଜିଟ୍ ନମ୍ବର୍ସ। ଠିକ୍ ଅଛି। ତ ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଭିନ୍ନ ଭିନ୍ନ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ମାନେ କାଣା? ମୌଳିକ ସଂଖ୍ୟା ଆମେ କାହାକୁ କହୁଛୁ? ଯାହାର ଖାଲି ଦୁଇଟା ଗୁଣନୀୟକ ଅଛି, ହଁ କି ନି? ଆଉ ଯୌଗିକ ସଂଖ୍ୟା ଆମେ କାହାକେ କହୁଛୁ? ଯାହାର ଦୁଇରୁ ଅଧିକ ଗୁଣନୀୟକ ଅଛି, ମାନେ ତିନିଟା, ଚାରିଟା, ପାଞ୍ଚଟା ଅଧିକ ଯଦି ଅଛି, ତାହାକେ ଆମେ କାଣା କହୁଛୁ? ଯୌଗିକ ସଂଖ୍ୟା। ତାର ଏକ୍ଜାମ୍ପଲ୍ ଗୋଟେ ଦେଖମା। ଠିକ୍ ଅଛି। ଏକ୍ଜାମ୍ପଲ୍ଟା କେତେ? 4 ହେଇଯିବା, 6 ହେଇଯିବା, 8 ହେଇଯିବା, 9 ହେଇଯିବା, ଆଉ କେତେ ହେବା? 10 ହେଇଯିବା, 12 ହେଇଯିବା, ହେନ୍ତା ସୋ ଅନ୍ ଚାଲି ରହେବା ଏଇଟା, হয় କି ନି? କେନ୍ତା? ଆଚ୍ଛା, 4 କାଁଥି ଲାଗି ଯୌଗିକ ସଂଖ୍ୟା ହେଲା? ଦେଖ ଫ୍ରେଣ୍ଡସ୍, 4 ଗୁଣନ 1 କର୍ମା ବୋଲେ କେତେ ପାଉଛୁ? 4, হয় କି ନି? 2 ଗୁଣନ 2 କର୍ମା ବୋଲେ କେତେ ପାଉଛୁ? 4। ତ ଫ୍ରେଣ୍ଡସ୍ ଦେଖ, ଇନ ଧ୍ୟାନ ଦିଅ, ଇଟା ଗୋଟେ ସେ ନିଜେ, ଇଟା ଗୋଟିଏ ଆଉ ଇ ଦୁଇ ଗୋଟିଏ। ଠିକ୍ ଅଛି। ମାନେ କେତେଟା ଗୁଣନୀୟକ ଅଛନ୍? 1, 1 ବି, 4 ବି, 2 ବି। ତ ଇନ 4 କେତେଟା ଗୁଣନୀୟକ? ତିନିଟା ଗୁଣନୀୟକ ଅଛି। ବୁଝିହେଲା? ତ ଇଟାକେ ସେଥିଲାଗି ଆମେ କାଣା କହୁଛୁ? ଯୌଗିକ ସଂଖ୍ୟା। ଠିକ୍ ଅଛି। 6 ସେନ୍ତା କେତେ କେତେ ହେବା? 6ର କେତେ କେତେ ହେବା? ଆମେ 3 ଗୁଣନ 2 କରୁଛୁଁ ବୋଲେ ବି ହେଉଛି, ଆଉ ଗୋଟେ କେତେ ହେବା? 1 ଗୁଣନ 6 କରୁଛୁଁ ବୋଲେ ବି ହେଉଛି କେତେ? 6 ହେବା। ତ କାଣା ହେଲା? 3 ଗୋଟେ ବି ଏ, 2 ଗୋଟେ ବି ଏ, 1 ଗୋଟେ ବି ଏ, ନିଜେ 6 ଗୋଟେ ବି ଏ। ବୁଝିହେଲା? ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର କାଣା? ଗଣନ ସଂଖ୍ୟା ଶିଖ୍ନୁ, ଅଭଗ୍ନ ସଂଖ୍ୟା ଶିଖ୍ନୁ, ପୂର୍ଣ୍ଣ ସଂଖ୍ୟା ବି ଶିଖ୍ନୁ। ତାପରେ କାଣା? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବି ଜାଣନୁ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବି ଜାଣନୁ। ତାପରେ ପରେ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା। ତ ଫ୍ରେଣ୍ଡସ୍, ଇନ ଆଉ ଗୋଟେ ଜିନିଷଟେ ଧ୍ୟାନ ଦେଇଥିବ, 1 ଏକ ମୌଳିକ ସଂଖ୍ୟା ନୁହେଁ କି ଯୌଗିକ ସଂଖ୍ୟା ମଧ୍ୟ ନୁହେଁ। କାଣା ଫ୍ରେଣ୍ଡସ୍? 1 ଏକ ମୌଳିକ ସଂଖ୍ୟା ବି ନାଇଁ ସେ କି ଯୌଗିକ ସଂଖ୍ୟା ବି ନାଇଁ ସେ। 2 ଏକମାତ୍ର ଯୁଗ୍ମ ସଂଖ୍ୟା ଯାହାକି ଏକ ମୌଳିକ ସଂଖ୍ୟା ଅଟେ। ବୁଝିହେଲା ଫ୍ରେଣ୍ଡସ୍? ଆଉ 1 ଠାରୁ 100 ମଧ୍ୟରେ, 1ରୁ 100 ମଧ୍ୟରେ, ଠିକ୍ ଅଛି, 25ଟି ମୌଳିକ ସଂଖ୍ୟା ଅଛି। ମାନେ ବୁଝିହେଲା? 1 ଆଉ 100 ଭିତରେ ଯଦି ଆମେ ଖୋଜମା କି ମୌଳିକ ସଂଖ୍ୟା କେତେଟା ଅଛି, ତ ସେ ତାର ଆନ୍ସର୍ ହେବା 25ଟା। ତ ଫ୍ରେଣ୍ଡସ୍, ତମର ସବକ ଲାଗି ଗୋଟେ ଟାସ୍କଟେ ରହେଲା କି 1ରୁ 100 ଭିତରେ ମୌଳିକ ସଂଖ୍ୟା ତ 25ଟା ଆଏ, କିନ୍ତୁ 1ରୁ 100 ଭିତରେ ଯୌଗିକ ସଂଖ୍ୟା କେତେଟା ଅଛି, କମେଣ୍ଟ କରି କରି ନିଶ୍ଚୟ ଜଣାବ। ଆଉ ଯଦି ଭିଡ଼ିଓ ଭଲ ଲାଗଲା ବେଲେ ସବସ୍କ୍ରାଇବ୍ କର ଚ୍ୟାନେଲ୍କେ ଆଉ ଭିଡ଼ିଓଟାକେ ଲାଇକ୍ ବି କରିଦିଅ। ସୋ ଆଜିକା ଯେ ବାସ୍ ଏତେ ଥାଉ, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। So thank you.